ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ଜଣେ ପୋଲିସ ହାବିଲଦାରଙ୍କର ମହାନତା କାର୍ଯ୍ୟ ଆଜି ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନ 12 ଘଣ୍ଟା ସମୟରେ ପ୍ରବଳ ଖରାରେ ଜଣେ ଅଜଣା ବୃଦ୍ଧ କବିସୂର୍ଯ୍ୟନଗର ସହରର ତ୍ରିନାଥ ନଗର ମୁଖ୍ୟ ରାସ୍ତାରେ ଗଛ ମୂଳେ ଅଚେତ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ କର୍ତ୍ତବ୍ୟରତ ହାବିଲଦାର ଅଶୋକ ମଲ୍ଲିକ। ତେବେ ତୁରନ୍ତ ବୃଦ୍ଧଙ୍କୁ ସହଯୋଗର ହାତ ବଢ଼ାଇଥିଲେ ହାବିଲଦାର। ବୃଦ୍ଧଙ୍କୁ ପାଣି ଦେଇ ଚେତା ଫେରାଇବା ପରେ ଖାଦ୍ୟ ଦେଇ ବିଶ୍ରାମ କରାଇବା ପରେ ତାଙ୍କ ପରିଚୟ ମାଗି ତାଙ୍କ ଘର ବେଲଗୁଣ୍ଠାର ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ପରେ ଦୁଇ ଜଣ ଯୁବକ ଆସି ଗାଡ଼ିରେ ଗାଁକୁ ନେଇଥିବା ଦେଖିବାକୁ ମିଳିଥିଲା। ଜଣେ ପୋଲିସ କର୍ମଚାରୀଙ୍କର ଏଭଳି ମାନବିକତା ପାଇଁ ସହରରେ ବିଭିନ୍ନ ମହଲରୁ ସାଧୁବାଦ ମିଳିଛି। Bureau report, viral news.